ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିଶେଷ ଭାବରେ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ତାହେଲେ ଏହା ସାରା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଜୀବ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଦେବଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ହୋଇସାରିଥିବାରୁ ଡେଲ୍ଟା ପ୍ଲସ୍କୁ ନେଇ ଏତେ ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କୋଭିଡ-19ର ଭ୍ୟାରିଆଣ୍ଟ ଜାଣିବା ପାଇଁ ଓଡ଼ିଶାରୁ 1100ଟି ନମୁନା ସମେତ ଚାରୋଟି ରାଜ୍ୟରୁ 3800 ନମୁନା ସଂଗ୍ରହ କରି ଆଇଏଲ୍ଏସ୍ରେ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିଲା। ତାଛଡ଼ା ସମଗ୍ର ଦେଶରୁ 46,000 ନମୁନା ସଂଗ୍ରହ କରାଯାଇଥିଲେ ବି ମାତ୍ର 48ଟିରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଥିବା ଜଣାପଡ଼ିଛି, ଯାହା 0.01% ରହିଛି। ତେବେ ଆଗାମୀ ଦିନରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ପ୍ରଭାବ କ'ଣ ରହିବ, ତା ଉପରେ ଗବେଷଣା ଜାରି ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଟିକା ନେଇ ଲୋକେ ସଂକ୍ରମିତ ହେଉଥିବା ସମ୍ପର୍କରେ ସେ କହିଛନ୍ତି ଯେ ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ତାହାର ତର୍ଜମା ଚାଲିଛି।
ଯଦି ଏଟା ମ୍ୟୁଟେସନଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥଟା ଏଇଟା ସେତେ ସ୍ପ୍ରେଡ଼ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ଼ କରିବ।
ସିଏ ତାଙ୍କୁ ଆମେ ଡିଟେକ୍ଟ କେମିତି କଲେ? ସିଏ ଜଣଙ୍କର ପଜିଟିଭ୍ କେସ୍ର କଣ୍ଟାକ୍ଟ ଥିଲେ। ସେଇ ପଜିଟିଭ୍ କେସ୍ର ଯେତିକି କଣ୍ଟାକ୍ଟ ଥିଲେ, ସେମାନଙ୍କର ଟେଷ୍ଟ ହେଲା। ସେଇ ଟେଷ୍ଟ ଭିତରେ ତାଙ୍କର ପଜିଟିଭ୍ ବାହାରିଥିଲା, କିନ୍ତୁ ଏସିମ୍ପଟୋମେଟିକ୍ ଥିଲେ। ଇଏ ଆମର ଯେଉଁ ରାଣ୍ଡମ୍ ସାମ୍ପୁଲ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସ ପାଇଁ, ଆମେ ତ ସମସ୍ତଙ୍କର କରିପାରିବାନି। ଯେତିକି ସିକ୍ୱେନ୍ସରେ ଯାଉଛି ଆମର, ସେଇ ସିକ୍ୱେନ୍ସରେ ତାଙ୍କର ବାହାରିଲା। ତାଙ୍କର ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ଗଲେ, he was immunized one month before, he was asymptomatic positive। ବର୍ତ୍ତମାନ ସେ ଭଲ ଅଛନ୍ତି। ଆଉ ଫର୍ଦର ତଥ୍ୟ ଯାହା ଆମର ଯେଉଁ ଟିମ୍, ଇପିଡେମିଓଲୋଜି ଟିମ୍ ଯାଇଛନ୍ତି, ଯାହା ଏସେସ୍ କରିକି ଆସିବେ।